ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ପୁରୁଣା କିନ୍ତୁ ବିକଶିତ ଗଣ୍ଡ ଜନଜାତି। ଦ୍ରାବିଡ଼ ସଂସ୍କୃତି ସହ ସମକକ୍ଷ ଏହି ସମ୍ପ୍ରଦାୟ ଆମ ରାଜ୍ୟର ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ତଥା ପଶ୍ଚିମ ଓଡ଼ିଶାର ବହୁ ଜିଲ୍ଲାରେ ଊଣା ଅଧିକେ ଦେଖିବାକୁ ମିଳନ୍ତି। ଏହା ସହ ସାରା ବିଶ୍ୱରେ ଏମାନଙ୍କ ବଂଶଧର ଥିବା ମଧ୍ୟ ଦାବି ହୋଇଛି। ତେବେ ଆପଣ ଜାଣନ୍ତି କି, ଅନ୍ୟ ଜନଜାତିଙ୍କଠାରୁ ଏମାନଙ୍କ ଚାଲିଚଳଣି, ଆଚାର ବ୍ୟବହାର, ବେଶଭୂଷା ଆମ ଭଳି ସାଧାରଣ। ହେଲେ ଏମାନଙ୍କ ପୂଜାବିଧି ଓ ପରମ୍ପରା ଭିନ୍ନ ଓ ନିଆରା। ଆଉ ଏହି ସ୍ୱତନ୍ତ୍ର ସଂସ୍କୃତିକୁ ଜାଣିବାକୁ ଆମେ ପହଞ୍ଚିଥିଲୁ ସମ୍ବଲପୁର ଜମନକିରା ବ୍ଲକର ବଣ ଜଙ୍ଗଲ ଘେରା ଆମଲାଙ୍ଗ ଗାଁରେ।
ହୁଳହୁଳି, ଘଣ୍ଟ ଘଣ୍ଟା, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ସମଗ୍ର ପରିବେଶ। ମନରେ ଭକ୍ତି ଭାବନା ନେଇ ଆବାଳ ବୃଦ୍ଧବନିତା ସମସ୍ତେ ବଡ଼ା ଦେଓ, ବଡ଼ା ଦେବ ବା ଜଙ୍ଘାଲିଙ୍ଗ ପୂଜାରେ ନିମଗ୍ନ। ଏହି ଜନଜାତିର ପୂଜାରେ ରହିଛି ଏମାନଙ୍କ ସ୍ୱତନ୍ତ୍ରତା ଓ ପରିଚୟ। ସ୍ଥାନ ବିଶେଷରେ ଏମାନଙ୍କ ଆରାଧ୍ୟ ଦେବତା ଏକାଧାରରେ ବଡ଼ାଦେବ, ବଡ଼ାଦେଓ, ଫଡ଼ାପେନ୍, ଫଡ଼ାଲପେନ୍, ଜଙ୍ଘାଦେଓ, ଅଙ୍ଗଦେଓ ଭାବେ ପୂଜିତ। ପୌଷ ମାସର ଶାମ୍ବ ଦଶମୀ ତିଥିରେ ବଡ଼ାଦେବ ଦେବତାଙ୍କ ପୂଜାର୍ଚ୍ଚନା ହୋଇଥାଏ। ଅସନ ବା ସାହାଜ ଗଛ କାଠରେ ଦେବତାଙ୍କ ଦାରୁ ବିଗ୍ରହ ସ୍ଥାପନା ହୁଏ। ଦୁଇଟି କାଠକୁ ଶିଆଳି ଲତାରେ ବାନ୍ଧି କରାଯାଏ ବଡ଼ାଦେବଙ୍କ ବିଗ୍ରହ। ପୂଜା ସମୟରେ ମହିଳାମାନେ ବିଧିପୂର୍ବକ ଦାରୁ ବିଗ୍ରହରେ ଜଡ଼ା ତେଲ ଲେପନ କରନ୍ତି। ଭିନ୍ନ ଭିନ୍ନ ଗୋତ୍ରର 6 ପୂଜକ ଏହି ପୂଜା କରନ୍ତି। ପାରମ୍ପରିକ ପୂଜାର୍ଚ୍ଚନା ପରେ ଦୁଇ ଜଣ ଯୁବକଙ୍କ କାନ୍ଧରେ ବଡ଼ାଦେବ ଉପବିଷ୍ଟ ହୋଇ ଗ୍ରାମ ପରିଭ୍ରମଣ କରନ୍ତି। ବିଶ୍ୱାସ ରହିଛି, ଏହି ସମୟରେ ବଡ଼ାଦେବ ନିଜ ଇଚ୍ଛା ଅନୁସାରେ ତାଙ୍କୁ ବହନ କରିଥିବା ଯୁବକଙ୍କୁ ପରିଚାଳନା କରନ୍ତି। ବଡ଼ାଦେବଙ୍କ ଇଚ୍ଛା ମୁତାବକ ସେମାନେ ପରିଭ୍ରମଣ କରନ୍ତି ଓ ତାଙ୍କ ପଛେ ପଛେ ଶ୍ରଦ୍ଧାଳୁମାନେ ମଧ୍ୟ ଚାଲନ୍ତି। ଏହି ପୂଜାରେ ଲୋକଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପୂଜା ବିଧି ପ୍ରକୃତିଗତ।
ବର୍ଷର ପୌଷ ମାସର ଶାମ୍ବ ଦଶମୀ ଦିନେ ଆମ ବଡ଼ଦେବ ମହାପ୍ରଭୁଙ୍କର ତାଙ୍କର ପୂଜା ପଡ଼୍ସି, ଆଉ ସେଦିନ ଆମେ ପୂଜା କରସୁଁ। ଆଉ ଆଶ୍ୱିନ ଦଶହରା ମାସେ, ଆଶ୍ୱିନ ମାସ ଯେନ୍ଟା କହୁଛୁଁ, ସେଠି ଆମର ଖଣ୍ଡା ଯେନ୍ ଝଣ୍ଡା ଅଛି ଆମର ଛତ୍ରରେ, ତାକୁ ପୂଜା କରସୁଁ।
ପୂଜା ଦିନେ ଗାଧିକିରି ଆସ୍ମୁ, ସେନୁ ତାହାକୁ ଅଗରବତୀ ବୁତା ଦୀପ ଦୁପାଟା ଜାଳି ଦେମୁ, ତାହାକୁ ଡାକମୁ ଯେ ଆଜି ଆସ, ତୁମର ଯାତ୍ରା ଅଛି। ହେଲେ ସମସ୍ତେ ଆମେ ଯାତ୍ରାକେ ଯିମା, ତାହାକୁ ସେଟା ଆମେ ଡାକସୁଁ।
ମନର ଶାନ୍ତି ହେଉଛି, ଆଉ ଯାହାର ବି ଘରେ ଅସୁବିଧା ହେଉଥିବ, ଛୁଆ ପିଲା ହଉ କି ଯିଏ ବି ହଉ, ତାଙ୍କର ବି ସେଟା ସଫଳ ହେଉଛି।
ଏହି ଜନଜାତିଙ୍କ ରହିଛି ସ୍ୱତନ୍ତ୍ର ପ୍ରତୀକ। ବହୁ ପୁରୁଣା ହୋଇଥିଲେ ବି ଏମାନଙ୍କ ଚାଲିଚଳଣି ଓ ବେଶଭୂଷା ସାଧାରଣ। ଯୁଗ ସହ ତାଳ ଦେଇ ଚାଲିଛନ୍ତି ଏମାନେ। ବଣ ଜଙ୍ଗଲ ମଧ୍ୟରେ ପ୍ରକୃତିକୁ ଭଲ ପାଉଥିବା ଏହି ସମ୍ପ୍ରଦାୟର ଲୋକେ ଅତ୍ୟନ୍ତ ଧାର୍ମିକ ସ୍ୱଭାବର।
ସୁନ୍ଦରଗଡ଼ର ରାଜା ସେ ସମୟରେ ମାନେ ଭଗବାନଙ୍କର ଶରଣାପନ୍ନ ହେଇକିରି ଭଗବାନଙ୍କୁ ମାନେ ପରୀକ୍ଷା ମଧ୍ୟ କଲେ ଆମର ବୁଢ଼ାଦେବକେ, ଜଙ୍ଘା ମହାପ୍ରଭୁକେ। ସେ ପରୀକ୍ଷାରେ ସେ ନିଜେ ଆଶ୍ଚର୍ଯ୍ୟ ହେଇଯାଇକିରି ମାନେ ଜମି ଜାଗା ଦେଇକିରି ସେ ମହାବୀର ପର୍ବତ ତଲେ ତାଙ୍କୁ ଅବସ୍ଥାପିତ କଲେ।
ଟୋଲ ମହୁଲ ଫୁଲ ଯାହା ଯାହା ବି ଅଛେ, ଜଙ୍ଗଲ ଦ୍ରବ୍ୟ ସବୁ କଲେକ୍ସନ୍ କରିକିରି ସେମାନେ ଯେନେ ହେବା ମାନେ ମିଳିପାରସି ସେ ଜାଗା ମାନକେ ଆମର ଗଣ୍ଡ ଜନଜାତି ମାନେ ସାରା ଭାରତ, ଭାରତ ବାହାରେ ବି ଯାହିଁ ଜଙ୍ଗଲ ବଡ଼ ପାହାଡ଼ ଥିବା ଆଜ୍ଞା, ସେ ଏରିଆ ଆମର ବେଶୀ ଆମର ଗଣ୍ଡ ଜନଜାତିଟା ବସବାସ କରସନ୍।
ତେବେ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ଥିବା ଏହି ଜନଜାତି ଲୋକଙ୍କ ସହ ଯୋଗାଯୋଗ କରି ସମସ୍ତଙ୍କୁ ସାମାଜିକ ସ୍ତରରେ ସଂଗଠିତ କରିବାକୁ ଚାଲିଛି ପ୍ରୟାସ। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.